Hello everyone, welcome to Adda 24/7 Odia. ମୁଁ ଆନାଲିସା ସମସ୍ତଙ୍କୁ ସ୍ୱାଗତ କରୁଛି ପିଲାମାନେ ଏଇ ଛୋଟିଆ ସେସନରେ। ତ ତମେ ଜାଣିଛ ପିଲାମାନେ, ଏକଲବ୍ୟ ମଡେଲ ରେସିଡେନ୍ସି ସ୍କୁଲର ଭ୍ୟାକେନ୍ସି ବାହାରିଛି, ଯାହାର ଅକ୍ଟୋବର 23 ହେଲା ଲାଷ୍ଟ ଡେଟ୍ ଆପ୍ଲାଏ କରିବାର। ତ ପିଲାମାନେ, ତମେ ମୋତେ ପଚାରିଥିଲ କମେଣ୍ଟ ସେକ୍ସନରେ, ମ୍ୟାଡ଼ାମ୍, ଟିଚିଂକୁ ଛାଡ଼ିକି ନନ୍ ଟିଚିଂ ଭ୍ୟାକେନ୍ସି କ'ଣ କ'ଣ ଅଛି, ତା ସହିତ ନନ୍ ଟିଚିଂ ବାଲାଙ୍କର ସାଲେରୀ କେତେ ରହିବ ଏବଂ ସିଲାବସ୍ କ'ଣ ରହିଛି ପ୍ରିଲିମିନାରୀ ପାଇଁ। ତ ଟିକେ ବେଶୀ ସମୟ ଲାଗିବନି ପିଲାମାନେ, ସେସନ୍ ବହୁତ ଅଳ୍ପ ସମୟ ନେବି। ମନେ ରଖିବ, ଏକଲବ୍ୟ ମଡେଲ ସ୍କୁଲ ରେସିଡେନ୍ସିରେ ତ ବେସିକାଲି ନନ୍ ଟିଚିଂ ଷ୍ଟାଫ୍ର ଯେଉଁ ଭ୍ୟାକେନ୍ସି ଗୁଡ଼ା ଅଛି, ସେ ହେଲା ଆପଣଙ୍କର ହଷ୍ଟେଲ ମ୍ୟାନେଜମେଣ୍ଟ ମାନେ ହଷ୍ଟେଲ ୱାର୍ଡେନ, ଆକାଉଣ୍ଟ ଅଫ୍ ଫାଇନାନ୍ସ ଡିପାର୍ଟମେଣ୍ଟରେ ବାହାରିଛି, ଲାବୋରେଟୋରୀ ସପୋର୍ଟ ମାନେ ଲ୍ୟାବ୍ ଆସିଷ୍ଟାଣ୍ଟ ଏବଂ ଆଡମିନିଷ୍ଟ୍ରେଟିଭ ଆଣ୍ଡ ଅଫିସ୍ ୱାର୍କ ପାଇଁକି ଯେଉଁ ଜୁନିୟର କ୍ଲରିକାଲ ପୋଷ୍ଟ ଗୁଡ଼ା ସବୁ ବାହାରିଛି। ତ ଏଇ ଯେଉଁ EMRS ର ଭ୍ୟାକେନ୍ସି ମନେ ରଖିଥାଅ, ଏଇ ଯେଉଁ ଟିଚିଂ ଆଉ ନନ୍ ଟିଚିଂ ଦୁଇଟା ଯାକ ବାହାରିଛି। ତ ମୁଁ ନନ୍ ଟିଚିଂ ଭ୍ୟାକେନ୍ସି କଥା ହିଁ କହୁଛି। ତ ନନ୍ ଟିଚିଂର ବି ପୋଷ୍ଟିଂ ପିଲାମାନେ ମନେ ରଖିଥିବ, ପ୍ୟାନ୍ ଇଣ୍ଡିଆ ହିଁ ହେବ, ହେଲା, ଏମିତି ନାହିଁ ଯେ ଗୋଟିଏ ହିଁ ଜାଗାରେ। ତ କ'ଣ କ'ଣ ବାହାରିଛି? Hostel warden both male and female, female staff ନର୍ସର post ବାହାରିଛି, ଆକାଉଣ୍ଟାଣ୍ଟର ପୋଷ୍ଟ ବାହାରିଛି, ଜୁନିୟର ସେକ୍ରେଟାରୀ ଆସିଷ୍ଟାଣ୍ଟର ବାହାରିଛି ଏବଂ ଲ୍ୟାବ୍ ଆଟେଣ୍ଡାଣ୍ଟ। ଏଇଟା ହେଲା ତମର ଯେଉଁ ପାଞ୍ଚଟା ଦେଖୁଛ, this is your non teaching vacancies, ହେଲା। ତା ସହିତ ପିଲାମାନେ ଜାଣିଥାଅ, ହଷ୍ଟେଲ ୱାର୍ଡେନରେ କ'ଣ କ'ଣ ବାହାରିଛି। 346ଟା ବାହାରିଛି ମେଲ୍ର, ହଷ୍ଟେଲ ୱାର୍ଡେନ ଫିମେଲର ହେଲା 289 ବାହାରିଛି ଟୋଟାଲ ଭ୍ୟାକେନ୍ସି, ଯେଉଁଥିରେ କି ଅନରିଜର୍ଭ କ୍ୟାଟେଗୋରୀ ହେଲା 143 ମେଲ୍ ଏବଂ ଅନରିଜର୍ଭ କ୍ୟାଟେଗୋରୀ ଫିମେଲ ହେଲା 119। ବାକି ସବୁ କ୍ୟାଟେଗୋରୀରେ ଦେଖିପାରୁଥିବ ତମର ଭ୍ୟାକେନ୍ସି। ମନେ ରଖିବ ପିଲାମାନେ, ଏଇ ଯେଉଁ ନନ୍ ଟିଚିଂ ଷ୍ଟାଫ୍ର ଏଇଟା ହେଲା ହଷ୍ଟେଲ ୱାର୍ଡେନ ମେଲ୍ ଏବଂ ଫିମେଲ, ହେଲା, ଦି ଜଣଙ୍କର କ'ଣ କ'ଣ ଭ୍ୟାକେନ୍ସି ଅଛି। ତା ସହିତ ପିଲାମାନେ, ଫିମେଲ ଷ୍ଟାଫ୍ ନର୍ସ 224, ଆକାଉଣ୍ଟାଣ୍ଟର 61 ଅଛି, ଜୁନିୟର ସେକ୍ରେଟେରିଏଟ୍ ଆସିଷ୍ଟାଣ୍ଟର 228ଟା ଭ୍ୟାକେନ୍ସି ଅଛି, ଲ୍ୟାବ୍ ଆଟେଣ୍ଡାଣ୍ଟର 146ଟା ଭ୍ୟାକେନ୍ସି ଅଛି ପିଲାମାନେ। ତ ଟୋଟାଲ ନନ୍ ଟିଚିଂ ଭ୍ୟାକେନ୍ସି ହେଲା ତମର କ'ଣ 1620 ଭ୍ୟାକେନ୍ସି ଅଛି, ହେଲା। ଟୋଟାଲ ନନ୍ ଟିଚିଂ ଭ୍ୟାକେନ୍ସି ହେଲା 1620 ପିଲାମାନେ ଭ୍ୟାକେନ୍ସି ଅଛି, ଠିକ ଅଛି। 1620 ପାଖାପାଖି ତମର ଭ୍ୟାକେନ୍ସି ବାହାରିଛି। ତ ଯଦି ଆମେ ଦେଖିବା ଏଲିଜିବିଲିଟି, ହଷ୍ଟେଲ ୱାର୍ଡେନ ମେଲ୍ କିମ୍ବା ଫିମେଲ ହଉ, ତ ଏମାନଙ୍କର ବାହାରିଛି ଯେଉଁ ଭ୍ୟାକେନ୍ସିଟା, ତାର ଏଲିଜିବିଲିଟି ହେଲା ଗ୍ରାଜୁଏସନ୍ ଥିବ ଏନି ଡିସିପ୍ଲିନରେ, ହେଲା। There should be graduation in any discipline. ଯେଉଁମାନେ ଫିମେଲ ଷ୍ଟାଫ୍ ନର୍ସ ରେ ଆପଏଣ୍ଟମେଣ୍ଟ ଚାହାନ୍ତି, ତାଙ୍କର 10+2 ପ୍ଲସ୍ ଡିପ୍ଲୋମା ନହେଲେ ଡିଗ୍ରୀ କରିଥିବେ ନର୍ସିଂରେ, ତା ସହିତ ଷ୍ଟେଟ୍ ନର୍ସିଂ କାଉନସିଲରେ ରେଜିଷ୍ଟର୍ଡ ବି ଥିବେ। ବୁଝିପାରିଲେ କି ନାହିଁ? ଯେଉଁମାନେ ଫିମେଲ ଷ୍ଟାଫ୍ ନର୍ସ ହିସାବରେ ସେଇଠି ଜବ୍ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି ଏକଲବ୍ୟ ମଡେଲ ରେସିଡେନ୍ସିଆଲ ସ୍କୁଲରେ, 10+2 ଡିପ୍ଲୋମା କରିଥିବେ, ନହେଲେ ଡିଗ୍ରୀ ଇନ୍ ନର୍ସିଂ କରିଥିବେ, ନହେଲେ ରେଜିଷ୍ଟର୍ଡ ୱିଥ୍ ନର୍ସିଂ କାଉନସିଲ, ଏଇଟା ହେଲା ମଷ୍ଟ, ହେଲା। କିନ୍ତୁ ଯେଉଁମାନେ ହଷ୍ଟେଲ ୱାର୍ଡେନ ମେଲ୍ କିମ୍ବା ଫିମେଲ ଆଟେଣ୍ଡ କରିବା ପାଇଁ ଚାହୁଁଛନ୍ତି, they can be graduate in any discipline. ତା ସହିତ ଆକାଉଣ୍ଟାଣ୍ଟ ହେଲେ ଗ୍ରାଜୁଏଟ୍ ଇନ୍ କମର୍ସ ମାଗୁଛି, ଜୁନିୟର ସେକ୍ରେଟାରୀ ଆସିଷ୍ଟାଣ୍ଟ ପାଇଁକି 12th pass ମାଗୁଛି ଆଣ୍ଡ ଟାଇପିଂ ସ୍ପିଡ୍ ହେଲା 35 words per minute in English, ତା ସହିତ 30 words per minute in Hindi, ହେଲା। ଲ୍ୟାବ୍ ଆଟେଣ୍ଡାଣ୍ଟ ଯେଉଁମାନେ, ସେମାନେ କ'ଣ +2 ପାସ୍ କରିଥିବେ, ପ୍ଲସ୍ ଲ୍ୟାବ୍ ସାର୍ଟିଫିକେଟ୍ ହେଇଥିବ, ନହେଲେ ଡିପ୍ଲୋମା କରିଥିବେ, ନହେଲେ ହାୟର ସେକେଣ୍ଡାରୀ ସାଇନ୍ସ ଷ୍ଟ୍ରିମ୍ର ଥିବେ। ତ ଲ୍ୟାବ୍ ଆଟେଣ୍ଡାଣ୍ଟ ମାନଙ୍କର ଏଇଟା ହିଁ କ୍ୱାଲିଫିକେସନ୍ ମାଗୁଛି। ତ ଦେଖିପାରୁଥିବ, ଇଏ ହେଲା ତମର qualification non staff, sorry, non staff କହୁଛି, ନନ୍ ଟିଚିଂର ଭ୍ୟାକେନ୍ସିର qualification. This is your hostel warden, ଇଏ ହେଲା ଫିମେଲ ଷ୍ଟାଫ୍ ନର୍ସ, ତା ସହିତ ଆକାଉଣ୍ଟାଣ୍ଟ, ଜୁନିୟର ସେକ୍ରେଟାରୀ ଆସିଷ୍ଟାଣ୍ଟ ଏବଂ ଲ୍ୟାବ୍ ଆଟେଣ୍ଡାଣ୍ଟଙ୍କର ହେଲା। ଏଜ୍ କ୍ରାଇଟେରିଆ ହେଲା ଯାହା ବି ଆମର EMRS ର ରୁଲ୍ ଅଛି, ଯୋଉଟାକି ନର୍ମାଲି ସବୁ ଏକ୍ଜାମ୍ ପାଇଁ ଯେମିତି ବି ନନ୍ ଟିଚିଂ କ୍ରାଇଟେରିଆ ଥାଏ, ଆଉ ଯାହା ବି ଆମର ରିଜର୍ଭେସନ ରୁଲ୍ ଅଛି, ସେମ୍ ହିଁ ତମର ଏକଲବ୍ୟ ମଡେଲ ରେସିଡେନ୍ସି ସ୍କୁଲର ସେମ୍ ହିଁ ରିଜର୍ଭେସନ କ୍ୟାଟେଗୋରୀ ଅଛି। ଆଚ୍ଛା, ତାପରେ ଯିବା ଏକ୍ଜାମ୍ ଷ୍ଟ୍ରକ୍ଚରକୁ। କ'ଣ କ'ଣ ଏକ୍ଜାମ୍ ଷ୍ଟ୍ରକ୍ଚର ରହିଛି ଦେଖ। ପାର୍ଟ 1 ହେଲା କମନ୍ ଟୁ ଅଲ୍ ପୋଷ୍ଟ, ହେଲା। ମନେ ରଖିବ, ଏଇଠି ଗୋଟେ ଲାଙ୍ଗୁଏଜ ପେପର ଅଛି, ଇଂଲିଶ, ହିନ୍ଦୀ ଆଉ ଓଡ଼ିଆ, ରିଜନାଲ ଲାଙ୍ଗୁଏଜ ଆମର ଓଡ଼ିଆ। ତ ଇଂଲିଶ, ହିନ୍ଦୀ ଏବଂ ଓଡ଼ିଆ ଏଇଟା ତମେ କ୍ୱାଲିଫାଏ କରିବାକୁ ପଡ଼ିବ। ହିନ୍ଦୀ 20 mark, English 20 mark, general awareness ଆଉ କରେଣ୍ଟ ଆଫେୟାର 20 ମାର୍କ, ରିଜନିଂ 20 ମାର୍କ ଏବଂ ମ୍ୟାଥମେଟିକ୍ସ 20 ମାର୍କ। ତ ଟୋଟାଲ 100 ମାର୍କର ପଡ଼ିବ 180 ମିନିଟ୍ର, ହେଲା, ଯୋଉଟାକି common to all post. Exam structure part 2 ଯଦି ଆମେ କହିବା, ତମର ସବଜେକ୍ଟ ନଲେଜ ଏବଂ ମେଥଡୋଲୋଜି, ଯୋଉଟାକି 200 ମାର୍କର ପଡ଼ିବ। ତମେ ଭାବୁଥିବ ମ୍ୟାଡ଼ାମ୍ କେତେଟା ଏକ୍ଜାମ୍ ହେବ? ଦୁଇଟା ଏକ୍ଜାମ୍ ହେବ, ଟାୟାର 1 ଏବଂ ଟାୟାର 2। ତ ଯେଉଁମାନେ ଟାୟାର 1ରେ କ୍ୱାଲିଫାଏ କରିବେ, ସେମାନେ ହିଁ ଟାୟାର 2 ଏକ୍ଜାମ୍ ଦେବେ, ଠିକ୍ ଅଛି। ତ ଯେଉଁମାନେ ଆକାଉଣ୍ଟାଣ୍ଟ ପାଇଁକି ଭରିବା ପାଇଁ ଚାହୁଁଛନ୍ତି, 130 ମାର୍କସର ତୁମେ ଏକ୍ଜାମ୍ ଦେବ, ଯେଉଁଟାକି tier 1 exam। Quantitative aptitude 30, reasoning 20, computer GK 20, language English, Hindi ଏବଂ ଓଡ଼ିଆ ମଧ୍ୟ ରହିବ। ତ ଏଇଟା ହେଲା 20। ଆକାଉଣ୍ଟାଣ୍ଟ, ଟ୍ୟାକ୍ସେସନ୍, ବଜେଟିଂ ଏବଂ ଫାଇନାନ୍ସର 40 ମାର୍କର ତୁମର ପଡ଼ିବ, ଠିକ୍ ଅଛି। ତାପରେ ଲ୍ୟାବ୍ ଆଟେଣ୍ଡାଣ୍ଟ 120 ମାର୍କର ହେବ, ରିଜନିଂ 15, ଜେନେରାଲ ଆୱାରନେସ୍ 15, ତା ସହିତ ଲାଙ୍ଗୁଏଜ ଇଂଲିଶ ହିନ୍ଦୀ ଯେଉଁଟା 30 ପଡ଼ିବ, ଆଉ ଲ୍ୟାବ୍ ନଲେଜ 60 ମାର୍କର ଏଇଟା ପଡ଼ିବ, ହେଲା। କିନ୍ତୁ ଯେଉଁମାନେ ଟିଚିଂରେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତୁମର ପେଡାଗୋଜି ପାର୍ଟ ରହିବ, ନ୍ୟାସନାଲ୍ ଏଜୁକେସନ୍ ପଲିସି ପାର୍ଟ ରହିବ। ଯେଉଁମାନେ junior secretary assistant, quantitative aptitude ତୁମର 20 ରହିବ, reasoning 20, GK 30, language English Hindi 30, computer knowledge 30 ରହିବ। ଟୋଟାଲ ତୁମେ 130 ମାର୍କସର ଏକ୍ଜାମ୍ ଦେବ। ସାଲେରୀ ଷ୍ଟ୍ରକ୍ଚର ଯଦି ଆମେ କହିବା, ହଷ୍ଟେଲ ୱାର୍ଡେନର ପିଲାମାନେ ବେସିକ୍ ସାଲେରୀ ହେଲା 29,200ରୁ ନେଇକି 92,300 ପର୍ଯ୍ୟନ୍ତ। ତ ବହୁତ ହ୍ୟୁଜ୍ ସାଲେରୀ ଅଛି ପିଲାମାନେ, ଏତିକି ମ୍ୟାକ୍ସିମମ୍ ସାଲେରୀ ଏତିକି ପାଇପାରିବ ଗୋଟେ ହଷ୍ଟେଲ ୱାର୍ଡେନଟେ। ଫିମେଲ୍ ଷ୍ଟାଫ୍ ନର୍ସର 35,400ରୁ ନେଇକି 1,12,400 ପର୍ଯ୍ୟନ୍ତ ଯାଇପାରିବ ଫିମେଲ୍ ଷ୍ଟାଫ୍ ନର୍ସ। ତ ମୁଁ କହିପାରିବି କି ଏଇଟା ବହୁତ ବଢ଼ିଆ ସାଲେରୀ। ତା ସହିତ ଯେଉଁମାନେ ଆକାଉଣ୍ଟାଣ୍ଟ ହେବା ପାଇଁ ଚାହୁଁଛନ୍ତି, 35,400 ତୁମର ମିନିମମ୍ରୁ 1,24,400 ମ୍ୟାକ୍ସିମମ୍ ତୁମର ଯାଇପାରିବ। ଜୁନିୟର ଆସିଷ୍ଟାଣ୍ଟ 19,900ରୁ 63,200। ତା ସହିତ ଲ୍ୟାବ୍ ଆଟେଣ୍ଡାଣ୍ଟ 18,000ରୁ 56,900 ପର୍ଯ୍ୟନ୍ତ ତୁମର କ'ଣ ସାଲେରୀ ଷ୍ଟ୍ରକ୍ଚର ଏଠି ମେନସନ୍ ଅଛି, ହେଲା। ତ ତୁମେ ନିଜେ ବି EMRSର ୱେବସାଇଟ୍ରେ ଲଗ୍ଇନ୍ କରିକି ଚେକ୍ କରିପାରିବ। ତା ସହିତ ଏଇଟା ବି କହୁଛି କି ଅକ୍ଟୋବର 23 ହେଲା ଲାଷ୍ଟ ତାରିଖ, ଯେଉଁଠିକି ତୁମେ ଆପ୍ଲାଏ କରିପାରିବ ଏଇ ସବୁତକ ନନ୍ ଟିଚିଂ ଭ୍ୟାକେନ୍ସି ପାଇଁକି। ଆଉ ଥରେ କହିଦେଉଛି କ'ଣ କ'ଣ ନନ୍ ଟିଚିଂ ଭ୍ୟାକେନ୍ସି ଅଛି। Hostel warden, female staff nurse ଅଛି, ଆକାଉଣ୍ଟାଣ୍ଟ ଅଛି, ତା ସହିତ ତୁମର ଜୁନିୟର ସେକ୍ରେଟାରୀ ଆସିଷ୍ଟାଣ୍ଟ ଅଛି, ଲ୍ୟାବ୍ ଆଟେଣ୍ଡାଣ୍ଟ ଅଛି। ଏଇ ସବୁତକ ହେଲା ତୁମର ନନ୍ ଟିଚିଂ ଭ୍ୟାକେନ୍ସିରେ ହିଁ ଆସୁଛି ପିଲାମାନେ, ଠିକ୍ ଅଛି। ଯଦି ବି ତୁମର EMRSକୁ ନେଇକି ଯାହା ବି ତୁମର ଏକଲବ୍ୟ ମଡେଲ ରେସିଡେନ୍ସିଆଲ ସ୍କୁଲକୁ ନେଇକି ଯାହା ବି ଡାଉଟ୍ ଅଛି, ତୁମେ କହିପାରିବ, ହେଲା। ତା ସହିତ ମନେ ରଖିବ କି ପ୍ରିଭିୟସ୍ ଇୟର କଟ୍ ଅଫ୍ କେତେ ଯାଇଥିଲା। ଦେଖ, ପ୍ରିଭିୟସ୍ ଇୟର ଆମର କେବେ ହେଇଥିଲା? 2023ରେ ହେଇଥିଲା, ହେଲା। ତ after a gap of 1.5 year, more than 1.5 year, ଆଉ ଥରେ ତୁମର EMRSର ପୋଷ୍ଟିଂ ବାହାରିଛି। ତ ପୂର୍ବରୁ previous year cut off hostel warden ଯାଇଥିଲା 101.25 ଯାଇଥିଲା, ହଷ୍ଟେଲ ୱାର୍ଡେନ ଫିମେଲର 92.75 ଯାଇଥିଲା, ଆକାଉଣ୍ଟାଣ୍ଟର ଯାଇଥିଲା 96.50, JSର ଯାଇଥିଲା 101.25, ଲ୍ୟାବ୍ ଆଟେଣ୍ଡାଣ୍ଟର 93.25। ଯେଉଁଠି କମ୍ପିଟିସନ୍ ଅଧିକ ହେବ, ନିହାତି କଟ୍ ଅଫ୍ ଅଧିକ ଯିବ। ତା ସହିତ ଆପ୍ଲିକେସନ୍ ଫି 1000 ଟଙ୍କା ସବୁ ପାଇଁ, ହେଲା, which is non refundable amount। ତା ସହିତ ମନେ ରଖିବ, ଯଦି ପ୍ରିପାରେସନ୍ ଟିପ୍ସ କଥା ମୋତେ କହିବ, ଯେଉଁ ସେକ୍ସନ ତୁମେ ଦେଖିଲ, ଯେତେ ବି ତୁମର ମାର୍କସ୍ ଅଛି, ସବୁତକ ତୁମକୁ ଆଟେଣ୍ଡ କରିବାକୁ ପଡ଼ିବ, ଯେହେତୁ ଏଇଟା ଗୋଟେ ସେଣ୍ଟ୍ରାଲ ଲେଭେଲ୍ ଏକ୍ଜାମ୍, ହେଲା। ସେଣ୍ଟ୍ରାଲ ଲେଭେଲ୍ ଏକ୍ଜାମ୍ କମ୍ପିଟିସନ୍ ବି ବହୁତ ହେବ। ଆଣ୍ଡ ମୋ ହିସାବରେ ଯେଉଁମାନେ ଓଡ଼ିଆ ଛୁଆ, ଯେଉଁମାନେ ପକେଇବା ପାଇଁ ଚାହୁଁଛନ୍ତି ନନ୍ ଟିଚିଂ ଭ୍ୟାକେନ୍ସିରେ, ପକେଇ ପାରିବ। କାରଣ ଦେଖ, ପୋଷ୍ଟିଂ ଯେଉଁଠି ବି ହଉ, ସାଲେରୀ ଷ୍ଟ୍ରକ୍ଚର ତୁମେ ଦେଖିଲ, ଆଉ ଏବେ ଯଦି ପଇସା ରୋଜଗାର କରିବନି ତ କେବେ ହିଁ କରିବ? ଏଇଟା ହିଁ ତ ଟାଇମ୍ ପଇସା ରୋଜଗାର କରିବାର, ହେଲା। ସୋ don't stick around କି ଗୋଟିଏ ଜାଗାରେ ହିଁ ମୋତେ ରହିବାର ଅଛି, ଏଇଠି ହିଁ ସର୍ଭିସ୍ କରିବାର ଅଛି, ମୋତେ କୁଆଡ଼େ ଯିବାର ନାହିଁ, ହେଲା। ନିଜର ଟିକେ ମେଣ୍ଟାଲିଟି ଚେଞ୍ଜ କର, ବି ବ୍ରେଭ୍, ବାହାରେ ରୁହ। ଆଣ୍ଡ ଏଇଭଳିଆ ସ୍କୁଲରେ ଭଲ ପ୍ଲେସମେଣ୍ଟ ବି ଦିଏ, ତା ସହିତ ଭଲ ସାଲେରୀ ବି ଦିଏ, ବାକି ହେଲ୍ଥ ଷ୍ଟ୍ରକ୍ଚର ବି ଭଲ ହିଁ, ହେଲା, ଇନଫ୍ରାଷ୍ଟ୍ରକ୍ଚର ବି ଭଲ ହିଁ। ଯେମିତି ଆମର ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଅଛି, ସେମିତି ହିଁ ତୁମକୁ ଏକଲବ୍ୟ ମଡେଲ ରେସିଡେନ୍ସିଆଲ ସ୍କୁଲ ମିଳିବ। ତ ଯଦି ବି ଏଇ ରିଗାର୍ଡ଼ିଂ କିଛି ବି ଡାଉଟ୍ ଅଛି, ତାହେଲେ ତୁମେ କମେଣ୍ଟରେ ଲେଖିପାରିବ। ତା ସହିତ ଆମର EMRS TGT prelims ପାଇଁକି, କାରଣ ଟିଚିଂ ଭ୍ୟାକେନ୍ସି TGT ବାହାରିଛି, ତ TGTରେ 4000 ପାଖାପାଖି ପୋଷ୍ଟ ଅଛି। ତ ଯେଉଁମାନେ ବି ଆମର ଫାଉଣ୍ଡେସନ୍ ବ୍ୟାଚ୍ ଜଏନ୍ କରିବା ପାଇଁ ଚାହୁଁଛନ୍ତି, 6 ଅକ୍ଟୋବର 2025ରୁ ଆମର TGT preliminary batch start ହେଉଛି। ତା ସହିତ ହଷ୍ଟେଲ ୱାର୍ଡେନ୍ ପାଇଁକି ମେଲ୍ ହଉ କିମ୍ବା ଫିମେଲ୍ ହଉ, you can join as a hostel warden। ତ ଯେଉଁମାନେ ବି ସେଇ ହଷ୍ଟେଲ ୱାର୍ଡେନ୍ର ଫାଉଣ୍ଡେସନ୍ ବ୍ୟାଚ୍ରେ ଏନରୋଲ୍ କରିବା ପାଇଁ ଚାହୁଁଛନ୍ତି, ମୋ କୁପନ୍ କୋଡ଼୍ Y884 ଲଗାଇବାକୁ ବିଲକୁଲ ବି ଭୁଲିବନି। ତ ଏବେ ହେଉଛି ଦୁର୍ଗା ପୂଜା ଟାଇମ୍, ତ ବହୁତ ମ୍ୟାକ୍ସିମମ୍ ଡିସକାଉଣ୍ଟ ଅଛି, ଆଭେଲେବଲ୍ ଅଛି ଏ ବ୍ୟାଚେସ୍ ଉପରେ। ଯେଉଁମାନେ ବି ଏନରୋଲ୍ କରିବା ପାଇଁ ଚାହୁଁଛନ୍ତି, ମନେ ରଖିବ ପିଲାମାନେ, Y884 coupon code ଲଗେଇବ ତ you can get maximum discount in the batches, ହେଲା। ତା ସହିତ ଯାହା ବି କ୍ୱେରିଜ୍ ଅଛି batches regarding, you can call on to this number so that ତୁମର କ୍ୱେରିଜ୍ର ଆନ୍ସର୍ ବି ହେଇପାରିବ। ତା ସହିତ ଯଦି ବି ଇଚ୍ଛା ହେଉଛି ତ କମେଣ୍ଟରେ ଲେଖିପାରିବ, ଯାହା ବି କ୍ୱେରିଜ୍ ଅଛି ଆମେ ଆନ୍ସର୍ କରିବୁ। Okay, so thank you very much.